ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁନୟନାଙ୍କୁ ନିଜ ଧୋକା ଦେବା ପାଇଁ ବୁଲବୁଲ ନିଜେ କଲେ ପ୍ଲାନ୍, ଆଉ ସେ ପ୍ଲାନ୍ରେ ହେଲେ ସକ୍ସେସ୍। ଯେତେବେଳେ ନିଜେ ବୁଲବୁଲକୁ ବିବେକ କହୁଛନ୍ତି, ସକ୍ ଦେବା ପାଇଁ ବୁଝେଇକି ଆଣୁଛନ୍ତି ଘରୁ, ସେ ସମୟରେ ସେ ବହୁତ ଜୋର ହଙ୍ଗାମା କରୁଛନ୍ତି ଆଉ ନର୍ସମାନଙ୍କ ମୁଣ୍ଡ ଫଟେଇ ଦେଉଛନ୍ତି। ଆଉ ତାପରେ ସେଠାରେ ବିବେକ ତାଙ୍କୁ ବୁଝେଇକି କହୁଛନ୍ତି, ମମି, ତୁମେ ଭଲ ବେଟା ନା, ଆଉ ସବୁ କଥା ଠିକ୍ ହେଇଯିବ, ତୁମେ ଆସ, ଆଉ ଡରନି ଜମା, ମୁଁ ତୁମ ପଛରେ ଅଛି, ତୁମ ପୁଅ। ଏଇ କଥା କହିକି ଯେତେବେଳେ ଚେୟାରରେ ବସାଉଛନ୍ତି, ସେଇ ସମୟରେ ତାଙ୍କ ହାତ ଗୋଡ଼ ବାନ୍ଧି ଦେଉଛନ୍ତି। ତାପରେ ଯେତେବେଳେ ନର୍ସମାନେ କହୁଛନ୍ତି ଯେ ଆଉ ଆମେ ମୁଣ୍ଡ ତ ଫାଟିଗଲା, ଆମେ ଯାଉଛୁ ହେରି ଏଠୁ। ତାପରେ ଡକ୍ଟର କହୁଛନ୍ତି, ହଉ ଯାଅ, ତୁମ ମୁଣ୍ଡ ଫାଟିଲା ପରେ ତୁମେ ନିଜେ ଟ୍ରିଟମେଣ୍ଟ କରିଦେବ ହସ୍ପିଟାଲରେ, ଏ କଥା କହୁଛନ୍ତି। ତାପରେ ନିଜେ ଯେତେବେଳେ ସାହାଯ୍ୟ କରିବାକୁ କହିଛନ୍ତି, ଯେତେବେଳେ ମୁଁ କରେଣ୍ଟ ଦେବି ବୁଲବୁଲକୁ ଡକ୍ଟର, ସେଇ ସମୟରେ ତମେ ସୁଇଚ୍କି ଅନ୍ କରିବ। ତାପରେ ଯେତେବେଳେ ନିଜେ ବିବେକ ଥିଲାବେଳେ କହିଛନ୍ତି ଡକ୍ଟରମାନେ ଯେ ପ୍ରକୃତରେ ବିବେକ ସୁଇଚ୍ ଅନ୍ କରିବାକୁ ସୁନୟନା ମନା କରୁଛନ୍ତି। ବିବେକ କହୁଛନ୍ତି, ମୁଁ ଯେତେବେଳେ ଛାତିରେ ପଥର ରଖି ଏସବୁକୁ ସହୁଛି, ତମେ ବି ସହିଯାଅ ସୁନୟନା, ଆଉ ଡକ୍ଟରଙ୍କ କଥା ମାନିନିଅ। ତାପରେ ସେ ମାନୁଛନ୍ତି। ଯେତେବେଳେ ବୁଲବୁଲଙ୍କ ମୁହଁ ଦେଉଛନ୍ତି କାନ ଚାରିପଟେ ଡକ୍ଟର, ସେଇ ସମୟରେ ସେ ଅନ୍ କରିବାକୁ ସୁଇଚ୍ ଯେତେବେଳେ କହୁଛନ୍ତି, 1 2 ଗଣିବି ଆଉ ତମେ ସୁଇଚ୍କି ଅନ୍ କରିବ, ସେଇ ସମୟରେ 3 2 1 ଗଣିକି ଯେତେବେଳେ 0 ଗଣୁଛନ୍ତି, ସେଇ ସମୟରେ ବୁଲବୁଲ ନିଜେ କରେଣ୍ଟ ଦ୍ୱାରା କରେଣ୍ଟ ନ ନେଇକି ଛରଛର ଛରଛର ହେଇକି ଚିତ୍କାର କରୁଛନ୍ତି। ଏସବୁ ଦୃଶ୍ୟକୁ ନିଜେ କହୁଛନ୍ତି ଯେ ଏସବୁ କ'ଣ ହେଲା? ଆଉ ସୁନୟନା ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ମୁଁ ତ କରେଣ୍ଟ ଦେଇନି, ତାହେଲେ ମମିଙ୍କୁ କରେଣ୍ଟ କେମିତି ମାରିଲା? ଏ କଥା ପାଇଁ ସେ ଯେତେବେଳେ ଅସ୍ତବ୍ୟସ୍ତ ଅଛନ୍ତି, ପୁରା ବିବେକ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ସେଇ ସମୟରେ ବିବେକ କହୁଛନ୍ତି, ମୁଁ ଆଉ ମମିଙ୍କ କଷ୍ଟ ଦେଖିପାରିବିନି, ଡକ୍ଟର ସେତିକିରୁ ହିଁ ବନ୍ଦ କରନ୍ତୁ। ଡକ୍ଟର ଯେତେବେଳେ ସେତିକିରୁ ହିଁ ବନ୍ଦ କରିଛନ୍ତି, ତାପରେ ସେଇ ସମୟରେ ବିବେକ କହିଛନ୍ତି, ବେଟା, ତମେ ଠିକ୍ ଅଛ ନା? ତାପରେ ବୁଲବୁଲ ଆକ୍ଟିଂ କରିକି କହୁଛନ୍ତି ଯେ ହଁ ବିବେକ, ମୁଁ ଠିକ୍ ଅଛି, ଆଉ ତୁ କ'ଣ ପାଇଁ ମୋତେ ବେଟା ଡାକୁଛୁ, ମୋର କ'ଣ ହେଇଥିଲା? ତାପରେ କହୁଛନ୍ତି, ମୁଁ ବୋଧେ ଜାଣିନି, ସେ ବୋଧେ ପଳେଇ ଯାଇଛି। ଯେହେତୁ ଏ କଥା କହୁଛନ୍ତି, ସେଇ ସମୟରେ ନିଜେ ବୁଲବୁଲ ଆକ୍ଟିଂ କରୁଛନ୍ତି, ବିବେକକୁ କୁଣ୍ଢେଇ ପକାଉଛନ୍ତି, ବିବେକ ବି ତାଙ୍କ ମମିକି କୁଣ୍ଢେଇ ପକାଉଛନ୍ତି ଆଖିରେ ଲୁହ ନେଇ। ଯେତେବେଳେ କୁଣ୍ଢେଇକି କହୁଛନ୍ତି ଯେ ବାବାରେ, ମୋର କ'ଣ ହେଇଥିଲା, ଆଉ ମୁଁ ଏଠି କ'ଣ ପାଇଁ ଅଛି, ଆଉ ଘର ପରିବାର ସମସ୍ତଙ୍କ ଆଖିରେ ଲୁହ ଅଛି, ଆଉ ମୁଁ ଏ ଘର ଛାଡ଼ିକି ଚାଲିଯିବି, ମୋତେ କ'ଣ ପାଇଁ କେଉଁଠୁ ଆଣିଲ, ମୋର ତ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା। ଆଉ ଏ କଥା କହିଲା ପରେ ସମସ୍ତେ ମନ ଦୁଃଖ କରିକି ଆଖିରୁ ଲୁହ ବୁହାଉଛନ୍ତି। ଏପଟରେ ନିଜେ ସୁନୟନା ଏକଥା ଶୁଣିକି ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ହେଲା ପରେ ସେ ନିଜେ ଚିନ୍ତା କରୁଛନ୍ତି, ମୁଁ ଏବେ କ'ଣ କରିବି ଆଉ କି ନିଷ୍ପତ୍ତି ନେବି, ମମି ତ ସବୁ ଖାଇ ଦେଇଛନ୍ତି, ସବୁ ପ୍ଲାନ୍ ହିସାବରେ ତାଙ୍କର ଠିକ୍ କାମ କରିଦେଇଛନ୍ତି। ତାପରେ ସୁନୟନା ଯେତେବେଳେ ଡକ୍ଟରକୁ ଆସିକି କହୁଛନ୍ତି ଯେ ଆଉ ଡକ୍ଟର ଅଙ୍କଲ, ମୁଁ ତ ସୁଇଚ୍ ଅନ୍ କରିନି, ତାହେଲେ ମମି କେମିତି କରେଣ୍ଟ ବାଜିଲା ଆଉ ମମି କେମିତି ଠିକ୍ ହେଇଗଲେ? ଏ କଥା କହିଲା ବେଳକୁ ସେଇ ସମୟରେ ନିଜେ ଯେତେବେଳେ ଡକ୍ଟର କହୁଛନ୍ତି, ହଁ, ସୁଇଚ୍ ଅନ୍ ତ ଅଛି। ତାପରେ ନିଜେ ବୁଲବୁଲ ଭାବୁଛନ୍ତି ଯେ ସୁଇଚ୍କୁ ଯେତେବେଳେ ଡକ୍ଟରଙ୍କ ପାଖକୁ ଆସିକି କହୁଛନ୍ତି, ସେ ସୁଇଚ୍କୁ ନିଜେ ଅନ୍ କରିଦେଉଛନ୍ତି। ଏତେ ଚାଲାକ ବୁଲବୁଲ ସବୁ କାମ କରିଚାଲିଛନ୍ତି। ତାପରେ ଘର ପରିବାରରେ ଚୌଧୁରୀ ବାବୁକୁ କ୍ଷମା ମାଗୁଛନ୍ତି, ମୋତେ କ୍ଷମା କରିଦିଅ ଆଉ ଚୌଧୁରୀ ବାବୁ, ମୋର ଭୁଲ ହେଇଯାଇଛି, ଆଉ ଏସବୁ ମୁଁ କେବେ ବି ହେଲେ କରିବି ନାହିଁ। ତାପରେ ତଥାପି ତୁମକୁ ଘର ଛାଡ଼ି ଯିବାକୁ ପଡ଼ିବ, ଏ କଥା ନିଜେ ବୁଲବୁଲ କହୁଛନ୍ତି। ତାପରେ ନିଜେ ଯେତେବେଳେ ଘର ପରିବାର ସାମ୍ନାରେ ମୋତେ କ୍ଷମା ସମସ୍ତେ କରିଦେଇଛନ୍ତି ତ, ତାପରେ ଚୌଧୁରୀ ବାବୁ କହୁଛନ୍ତି ହୃଦୟରୁ, ହଁ, ମୁଁ ତୁମକୁ କ୍ଷମା କରିଦେଇଛି, କିନ୍ତୁ ଏଭଳି ଭୁଲ ଆଉ କେବେ ବି ହେଲେ କରିବନି, ତୁମକୁ ତ ଶାସ୍ତି ମିଳିସାରିଛି ଯେ ଦଣ୍ଡ ଦେଇକି। ଘର ପରିବାର ସମସ୍ତେ କ୍ଷମା କରିସାରିଲା ପରେ ସେ ନିଜେ ଏବେ ବବଲୁକୁ ଖୋଜୁଛନ୍ତି, କାରଣ ବବଲୁ ପ୍ରେମରେ ଅନ୍ଧ ହୋଇ ମୁଁ ସୁନୟନା ପ୍ରତି ବହୁତ ଅନ୍ୟାୟ କରିଛି, ଆଉ ବବଲୁ କୁଆଡ଼େ ଗଲା? ତାପରେ ସୁନୟନାକୁ ସେ କୁଣ୍ଢେଇ ପକାଉଛନ୍ତି ଆଉ ହାତ ଯୋଡ଼ିକି କ୍ଷମା ମାଗୁଛନ୍ତି। ତାପରେ ଘର ପରିବାରରେ ସମସ୍ତେ କ୍ଷମା କରିସାରିଲା ପରେ କହୁଛନ୍ତି, ବବଲୁ ଆଉ ପିଲାମାନେ ସ୍କୁଲରୁ ଦୌଡ଼ିକି ଆସୁଛନ୍ତି ହେରି, ପିଲାମାନଙ୍କୁ କୁଣ୍ଢେଇକି ଗେଲ କରୁଛନ୍ତି, ଆଉ ମନେ ମନେ ସେ ନିଜ ଭୁଲ ବୁଝିସାରି ଆଉ କୌଣସି ଭୁଲ କରିବେନି ବୋଲି ସମସ୍ତଙ୍କ ଆଗରେ ମାନି ସାରିଛନ୍ତି। ଏବେ ସତରେ କ'ଣ ବୁଲବୁଲ ନିଜେ ସବୁ ଭୁଲ ମାନି ସାରିଲା ପରେ ସୁନୟନା ପ୍ରତି ଯେଉଁ ନିଜେ ଛଳନା ଆଉ ରାଗ ରଖିଛନ୍ତି ଆଉ ଚକ୍ରାନ୍ତ ବାରମ୍ବାର କରିବାରେ ଲାଗିଛନ୍ତି, ଏବେ ସତରେ କ'ଣ ସୁନୟନା ପାଇଁ ପୁଣି ଚକ୍ରାନ୍ତ, ନୂଆ ଚକ୍ରାନ୍ତ କରିବେ ଆଉ ପୁଣି ତାଙ୍କୁ କିଛି ନା କିଛି ଥରେ ଫସେଇବେ ଆଉ ଏସବୁ ପାଇଁ ସେ ନିଜେ ସୁନୟନାକୁ ଦାୟୀ କରିବେ ଆଉ ସମସ୍ତଙ୍କ ସାମ୍ନାରେ ଭଲ ହେବେ? ଏବେ କ'ଣ ନିଜକୁ ନିଜେ ନିଷ୍ପତ୍ତି ନେବେ ଆଉ ସୁନୟନା କ'ଣ ଏ ସତ ସବୁ ବାହାର କରିପାରିବେ ଯେ ପ୍ରକୃତରେ ମମି ଆକ୍ଟିଂ କରୁଥିଲେ, କୌଣସି ତାଙ୍କର ମୁଣ୍ଡ ଖରାପ ହେଇନଥିଲା, ପାଗଳ ହେଇନଥିଲେ କି ସେ 5 ବର୍ଷର ଛୁଆ ହେଇନଥିଲେ? ଏବେ କି ନିଷ୍ପତ୍ତି ନେବେ ସୁନୟନା ବୁଲବୁଲ ପାଇଁ?